ପ୍ରଶ୍ନଟି ଅଛି, 51ର ସ୍କୋୟାର ମାଇନସ୍ 49ର ସ୍କୋୟାରର ବର୍ଗମୂଳ ସମାନ କେତେ? ଅପସନ୍ ଅଛି ଏରେ 10, ବିରେ 14.14, ସିରେ 7.7, ଡିରେ 14। ତ ୟାକୁ ସମାଧାନ କେମିତି କରିବା? ତ ପ୍ରଥମେ ବର୍ଗମୂଳ ଚିହ୍ନ ଦେଲେ a square minus b square ସମାନ a plus b into a minus b, ଅର୍ଥାତ୍ 51 ପ୍ଲସ୍ 49 ଇଣ୍ଟୁ 51 ମାଇନସ୍ 49। ତାହେଲେ 51 49 କେତେ? 100 ଇଣ୍ଟୁ 51 ମାଇନସ୍ 49, 2ର ବର୍ଗମୂଳ। ତାହେଲେ 100ର ବର୍ଗମୂଳ ଇଣ୍ଟୁ ଟୁ, 100ର ବର୍ଗମୂଳ 10 ଗୁଣନ ରୁଟ୍। ତାହେଲେ 10 ଇଣ୍ଟୁ ରୁଟ୍ର ମୂଲ୍ୟ ହେଲା କେତେ? 1.414 ସମାନ 10 ଗୁଣି ଦେଲେ କେତେ ହେଲା? 14.14, ଯେଉଁଟା ହେଲା ଆମର ଉତ୍ତର।